ଜୟ ଜଗନ୍ନାଥ। ମୁଁ ମହୋଦଧି ମହାବୀର କ୍ଲବର ଏକ ସଦସ୍ୟ। ଏ ବହୁ ପୁରାତନ କ୍ଲବ। ଏହାର ବହୁତ ଅତୀତରେ ବହୁ ଗଠନମୂଳକ କାର୍ଯ୍ୟ କରେ। ତାରି ମଧ୍ୟରେ ଆମର ହେଲ୍ଥ କ୍ୟାମ୍ପ ହେଉଛି ଏକ ଗୁରୁତ୍ୱ ବହନ କରେ। ଆମର ପ୍ରାୟ ପ୍ରତି ମାସରେ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୁଏ। ଆଜି ସୌଭାଗ୍ୟବଶତଃ ଆମର ଏକ ଅର୍ଥୋପେଡ଼ିକ୍ ଡକ୍ଟର ଭୁବନେଶ୍ୱରରୁ ଆସିଛନ୍ତି, ଯିଏକି ସନସାଇନ୍ ହସ୍ପିଟାଲରେ ସେ କାର୍ଯ୍ୟରତ। ଆଉ ଆମର ସାହି ବାସିନ୍ଦା, ଆମର 27 ନମ୍ବର ୱାର୍ଡ଼ର ଯେତିକ ସବୁ ଆମର ଜନବସତି ଅଛି, ଯେଉଁମାନେ ଆମର ସବୁ ବାସିନ୍ଦା ଅଛନ୍ତି, ସେମାନଙ୍କର ଉପକୃତ ପାଇଁ ଆଜି ଏଇ ପ୍ରୋଗ୍ରାମଟି ଆୟୋଜନ ହେଇଛି। 27 ତାରିଖ ଦିନ ମଧ୍ୟ ଗୋଟେ ଆୟୁର୍ବେଦିକ କ୍ୟାମ୍ପ ଗୋଟେ ହେଇଥିଲା ଆମର। ଆଉ ବର୍ତ୍ତମାନ ଏଇଟା ଆମର ଏଲୋପାଥିକ୍ କ୍ୟାମ୍ପ ଚାଲିଛି।
ବର୍ତ୍ତମାନ ସୁଦ୍ଧା 9:30 ବେଳୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଶତାଧିକ ରୋଗୀ ଏଠାରେ।
ଶତାଧିକ ଲୋକ ଉପକୃତ ହେଲେ। ଆମର କ୍ଲବର ମୋଟୋ ହେଉଛି, କ୍ଲବର ଉଦ୍ଦେଶ୍ୟ ହେଉଛି ଆମର ଲୋକମାନେ ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଆମର ଏ ବସ୍ତିରେ, ଆମର ଏ ୱାର୍ଡ଼ରେ ବହୁତ ବସ୍ତି ରହିଅଛି, ବସ୍ତି ବାସିନ୍ଦାମାନେ କେମିତି ଉପକୃତ ହୁଅନ୍ତୁ, ଆମର କ୍ଲବର ହେଉଛି ମୂଳ ଉଦ୍ଦେଶ୍ୟ।
ଆଜ୍ଞା, ବିଭିନ୍ନ ଟାଇମରେ ରକ୍ତଦାନ ଶିବିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର, ମାନେ ଆଧୁନିକ ପରିମାଣ ରକ୍ତଦାନ ଶିବିର ବସ୍ ମଧ୍ୟରେ କରାଯାଏ, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ
ନା, ଆମର ବର୍ଷ ସାରା ଚାଲିଛି। ମହୋଦଧି ମହାବୀର କ୍ଲବ ଚାଲି ଶ୍ରେୟ ଜନବସତିମାନଙ୍କୁ, ଆମର ବାସିନ୍ଦାମାନଙ୍କୁ।
ଶ୍ରେୟ କାହାକୁ ଦେବେ?
ଆମର ବାସିନ୍ଦାମାନଙ୍କର ସହଯୋଗରେ ହିଁ ଏସବୁ କାର୍ଯ୍ୟକ୍ରମ ହେଉଛି।
ଆଜି କେତେ ରୋଗୀ ଦେଖିବେ ବୋଲି ଆପଣଙ୍କୁ ଆଶା?
ଆମର ଅନୁମାନିକ ଯେ 200 ଉପରେ ରୋଗୀ ହେବେ।
ଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଚାଲିବ 2ଟା ଯାଏଁ।
ଜଗନ୍ନାଥ। ମୁଁ ଶୈଳେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ମହୋଦଧି ମହାବୀର କ୍ଲବର।
ଆଜ୍ଞା, ମହୋଦଧି ମହାବୀର କ୍ଲବ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ, ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି ଅସ୍ଥିଶଲ୍ୟ ବିଭାଗର ଯେଉଁ ମାଗଣା ଶିବିର କରାଯାଇଛି, କ'ଣ କହିବେ ତା ଉପରେ?
ଆଜ୍ଞା, ଆମେ ଅତୀତରେ ବହୁତ ଗୁଡ଼ିଏ କ୍ୟାମ୍ପ କରିଥିଲୁ ସ୍ୱାସ୍ଥ୍ୟ ଶିବିରର। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରାମକୃଷ୍ଣ ମିଶନ ତରଫରୁ ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ, I camp କରିଥିଲୁ। ଆଜିର ଗୋଟେ ସ୍ପେସିଫିକ୍ କ୍ୟାମ୍ପ ହେଉଛି ଅର୍ଥୋପେଡ଼ିକ୍ର କ୍ୟାମ୍ପ, ଯେଉଁଟାକି ଆଣ୍ଠୁଗଣ୍ଠି ବୟସ୍କ ଲୋକ ଯେଉଁମାନେ ତାଙ୍କର ଆଣ୍ଠୁ ଗଣ୍ଠି ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ଏଇ ରିଲେଟେଡ଼ର ଯେଉଁ ପ୍ରୋବ୍ଲେମଟା ହେଉଛି, ଜେନେରାଲି ଟିକେ ବୟସ୍କ, ତ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଅର୍ଥୋପେଡ଼ିକ୍ କ୍ୟାମ୍ପ କରୁଛୁ। ସେ ଡକ୍ଟରଙ୍କୁ ଏମ୍ସର ଡକ୍ଟର, ଏକ୍ସ ଏମ୍ସର ଡକ୍ଟର ଥିଲେ, ଏବେ ସେ ସନସାଇନ୍ ହସ୍ପିଟାଲରେ ଅଛନ୍ତି। ତେଣୁ ବହୁତ ସଂଖ୍ୟାରେ ବି ଲୋକ ଆସୁଛନ୍ତି, ଆମେ ଦେଖୁଛୁ। ଆଉ ଅତୀତରେ ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ, ଆଉ ଆଗାମୀ ଦିନରେ ବି ଆମେ 12 ମାସରେ 12ଟା କ୍ୟାମ୍ପ କରିବୁ।
ଆଜିର ଯେଉଁ ହେଲ୍ଥ କ୍ୟାମ୍ପ କରାଯାଉଛି, ଯେଉଁ ଅସ୍ଥିଶଲ୍ୟ ବିଭାଗର ଗୋଡ଼ ଆଣ୍ଠୁ ଭଙ୍ଗାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ତ ଏଠି କ୍ୟାମ୍ପ କରାଯାଉଛି କେବଳ ଚିକିତ୍ସା ପାଇଁ ନା ମେଡ଼ିସିନ ସୁବିଧା ବି ଦିଆଯାଉଛି?
ନାଇଁ, ମେଡ଼ିସିନ ଆଗ ଚିକିତ୍ସା ଦେଖିକି ତା ଅନୁସାରେ ମେଡ଼ିସିନର ମାଗଣା ନିଶୁଳ୍କ ମେଡ଼ିସିନ ଦିଆଯାଉଛି। କିଛିଟା ବି ତାଙ୍କ ପାଇଁକି ଯେଉଁଟାକି ଟିକେ ହାୟର ଆଣ୍ଟିବାୟୋଟିକ୍ସ ରହୁଛି, ଯେଉଁଟାକି ସେମାନେ କହୁଛନ୍ତି ଯେ ବାହାରୁ କିଣିବା ପାଇଁ।
ଆପଣଙ୍କର ଯେଉଁ ହେଲ୍ଥ କ୍ୟାମ୍ପ କରାଯାଉଛି, ତ ଏକ୍ସରେ ଠାରୁ ଆରମ୍ଭ କରି ଏମ୍ଆର୍ଆଇ ପର୍ଯ୍ୟନ୍ତ ପୁରୀ ମେଡ଼ିକାଲରେ ସୁବିଧା ମାଗଣାରେ କରିଦିଆଯିବ, ସୁବିଧା ଅଛି?
ହଁ, ପୁରୀ ମେଡ଼ିକାଲରେ ବି ଆପଣ ମାଗଣା କରିହେବ। ଏଙ୍କ ରେଫରେନ୍ସରେ ଆମେ ତାଙ୍କୁ ଲେଖିକି ଦେବୁ, ସିଡିଏମ୍ଓକୁ ଲେଖିକି ଦେବୁ ଆମ କ୍ଲବ୍ ତରଫରୁ ଯେ ଆମକୁ ଏଇ ମାନେ ଏଇ ଡକ୍ଟର୍ସ ଆସି ଅର୍ଥୋପେଡ଼ିକ୍ ଡକ୍ଟର ଦେଖିଥିଲେ, ଆଉ ଡିପାର୍ଟମେଣ୍ଟ ଆମ ପୁରୀ ମେଡ଼ିକାଲର ଯେଉଁ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଏଙ୍କୁ ରେଫର କରିବୁ ଏଙ୍କ ପ୍ରେସକ୍ରିପସନ୍, ଆଉ ସେ ଏମ୍ଆର୍ଆଇ କରିବା ପାଇଁକି ତାଙ୍କୁ ଆଲାଉ କରନ୍ତୁ ବୋଲି। ବିଭିନ୍ନ ପରୀକ୍ଷା ଯେ not only the MRI, ଯେତେ ତାଙ୍କର ଅର୍ଥୋ ରିଲେଟେଡ଼ ଟେଷ୍ଟ ଅଛି, ସେ ଟେଷ୍ଟ ଗୁଡ଼ାକ କରିବା ପାଇଁ ଆମେ ଅନୁରୋଧ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ସ୍ମାରକୀ ଆଜ୍ଞା। ମୁଁ ଏଇଠି ଓଡ଼ିଶା ବେକେରୀ ପାଖରେ ଏଇଠି ମୋ ଘର ଏଇଠି।
ଆଜ୍ଞା, ଯେଉଁ ମହୋଦଧି ମହାବୀର କ୍ଲବ ଆନୁକୂଲ୍ୟରେ ଆଜି ଅସ୍ଥିଶଲ୍ୟ ବିଭାଗର ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି, ତ ଆପଣ ଆସିଛନ୍ତି ଜଣେ ରୋଗୀ ହିସାବରେ, ଏଠାକୁ ପେସେଣ୍ଟ ହିସାବରେ, ତ କିଭଳି ସୁବିଧା ଏଠାରେ ପାଇଲେ?
ଆଜ୍ଞା, ଏଇଠି କ'ଣ ମୁଁ ଆସିକି ଲାଇନ୍ ଲଗେଇକି ଆଗ ମୋ ନମ୍ବରିଂ କଲି। ସେ ଆରାମସେ ଡାକ୍ତର ଦେଖିଲେ ଯେ ଆସୁଛନ୍ତି। ଡାକ୍ତର ବି ବହୁତ ସଫ୍ଟ ସ୍ପୋକେନ୍। ମୋର ନିଜର ମୋ ପ୍ରୋବ୍ଲେମଟାକୁ ସେ ଭଲରେ ବୁଝିପାରିଲେ। ଏଇଠି ଔଷଧ ବି ଫ୍ରିରେ ଦେଉଛନ୍ତି। ମୋତେ ଲାଗୁଛି ଏଇ ଲୋକାଲିଟିରେ ଏମିତି ଗୋଟେ ଶିବିର ହେବାଟା ବହୁତ ନୂଆ ପ୍ରକାର। ଆଉ ଆକ୍ଚୁଆଲି ଯେଉଁ ହାଡ଼ ଗୋଡ଼ର ଯେଉଁ ଡାକ୍ତର ଆଜିକାଲିକା 40 ବର୍ଷ ପରେ ସମସ୍ତଙ୍କୁ ଦରକାର ହେଉଛି। ମୁଁ ନୁହେଁ, ମୁଁ ତାପରେ ବୟସ ସମସ୍ତଙ୍କୁ। ତ ଏଇଭଳିଆ ଯଦି ଲୋକଙ୍କୁ ହେଲ୍ପ ହେଇପାରୁଛି, ତ I will thank to Mahavir Club. ତ ଏମିତି ଆହୁରି ବହୁତ ଆରେଞ୍ଜ କରନ୍ତୁ ତାହେଲେ ଲୋକଙ୍କ ପାଇଁ।
ଏଠି 200ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରୋଗୀଙ୍କୁ ଦେଖିବାକୁ ମିଳୁଛି, ତ ମାନେ ନିଜ ନିଜର ପରୀକ୍ଷାକୁ ଦେଖାଉଛନ୍ତି ଏବଂ ଡାକ୍ତରଙ୍କ ପାଖରେ ଚିକିତ୍ସିତ ବି ହେଉଛନ୍ତି।
ଆଜ୍ଞା।
ତ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିନ୍ତ ଭାବରେ ଯେଉଁ କ୍ଲବ୍ର ଯେତିକି ମେମ୍ବର ଅଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ, ତାଙ୍କୁ ନିଶ୍ଚୟ ଶ୍ରେୟ ଦେବୁ। ନହେଲେ ସେମାନଙ୍କ ମିଳିତ ଉଦ୍ୟମରେ ହିଁ ତ ଏଇଟା ହେଇପାରୁଛି। ତାପରେ ସେମାନେ ଆମ ଯେଉଁ ପେସେଣ୍ଟ ମାନେ ଆକ୍ଚୁଆଲି ଯାଇପାରୁନାହାନ୍ତି, ବହୁତ ଜାଗାରେ ଠିକ୍ ଜାଗାରେ ଚିକିତ୍ସିତ ହେଇପାରୁନାହାନ୍ତି, ସେମାନେ ଏଇଠି ଆସିକି ଚିକିତ୍ସା ହେଇପାରୁଛନ୍ତି। ନିଜର ମାନେ ବେସିକ୍ ଯେଉଁଟା ପ୍ରୋବ୍ଲେମ୍ ଜାଣିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। Thank you, thank you.